ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମଗ୍ର ଓଡ଼ିଶା ବର୍ତ୍ତମାନ ଚଳଚଞ୍ଚଳ। ବର୍ତ୍ତମାନ ବର୍ଷା ଖରା କିଛି ମଣିଷ ମାନୁନାହାନ୍ତି। ପ୍ରାର୍ଥୀମାନେ ଦିନରାତି ବୁଲି, ଘରୁ ଘର ବୁଲି ଭୋଟ ଭିକ୍ଷା କରିବା, ଆଶୀର୍ବାଦ ଦେବାରେ ସମୟ କାଟୁଛନ୍ତି। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ ବୁଲିଲା ପରେ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ବନ୍ତ ବ୍ଲକରେ। ବନ୍ତ ବ୍ଲକର ଟିଲୋ ପଞ୍ଚାୟତରେ ଆମେ ଦେଖୁଛୁ କିଏ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର କ'ଣ ନିର୍ବାଚନ ମୁଦ୍ରା ରହୁଛି ଏବଂ ସେମାନଙ୍କୁ ଭୋଟରମାନେ କେମିତି ଗ୍ରହଣ କରୁଛନ୍ତି, ସେ ବିଷୟରେ ଆପଣଙ୍କୁ ପଚାରିବା ଜଣେ ପ୍ରାର୍ଥୀ। ଆପଣ ପରିଚୟ କହିବେ?
ମୁଁ ସଂଗ୍ରାମ ଜେନା, ଟିଲୋ ପଞ୍ଚାୟତର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଅଛି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ।
ଆପଣଙ୍କର ପ୍ରଚାର ମୁଦ୍ରା କ'ଣ ଅଛି, ମାନେ ଯେଉଁ ନିର୍ବାଚନୀ ମୁଦ୍ରା କ'ଣ ଅଛି?
ଆମର ଏଇ ଟିଲୋ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ଏବଂ ପଞ୍ଚାୟତର ସମସ୍ତ ଗୁରୁଜନ ଏବଂ ଅବହେଳିତ ନିଷ୍ପେଷିତମାନଙ୍କର ସେବା କରିବା ମୋର ପ୍ରଥମ ଏବଂ ମୁଖ୍ୟ ଉଦ୍ଦେଶ୍ୟ।
ଏବେ ଆପଣ ପ୍ରଚାର ମଇଦାନ ଗଲେ କ'ଣ ଅନୁଭବ କରୁଛନ୍ତି?
ଟିଲୋ ପଞ୍ଚାୟତ ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ବନ୍ତ ବ୍ଲକରେ। ଏହି ପଞ୍ଚାୟତର ସାଧାରଣ ମଣିଷ।
ଆପଣ ପରିଚୟ କହିବେ? ଆପଣ ପରିଚୟ କହିବେ?
ମୁଁ ହରମୋହନ ବେହେରା, ଏକ୍ସ ଚେୟାରମ୍ୟାନ୍, ବନ୍ତ ବ୍ଲକ ଆଜ୍ଞା। 30 ବର୍ଷ ରାଜନୀତି ମୋର ରାଜନୀତି ଅଭିଜ୍ଞତା ରହିଛି। 2 ଥର ମଧ୍ୟ 16 ନମ୍ବର ଜଣ ଜିଲ୍ଲା ପରିଷଦ ହେଇଛି।
ଆପଣ ପ୍ରାର୍ଥୀଙ୍କ ବିଷୟରେ କ'ଣ ଲକ୍ଷ୍ୟ କରୁଛନ୍ତି ବୁଲିଲା ବେଳେ?
ସଂଗ୍ରାମ ଜଣେ ନିସ୍ୱାର୍ଥପର ଉଦ୍ୟମୀ ଯୁବକ, ଶିକ୍ଷିତ ଏବଂ ସେ ପରୋପକାରୀ ମଧ୍ୟ। ତେଣୁ ତାଙ୍କର ଆଚରଣ ବ୍ୟବହାର ନେଇକି ସାଧାରଣ ଲୋକ ଟିଲୋ ପଞ୍ଚାୟତରେ ସମସ୍ତେ ତାକୁ ଭଲ ଭାବେ ଗ୍ରହଣ କରୁଛନ୍ତି ଏବଂ ଆମେ ଉପଲବ୍ଧି କରୁଛୁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବେ ଜନ ସମର୍ଥନ ତାଙ୍କୁ ମିଳିବ, ସେ ସରପଞ୍ଚ ହେବେ। ଏବଂ ସମସ୍ତେ ଆଶାବାଦୀ ଯେ ସଂଗ୍ରାମ ସରପଞ୍ଚ ହେଲେ ଟିଲୋ ପଞ୍ଚାୟତର ସ୍ୱାଭିମାନ ଗାରିମା ବଜାୟ ରହିବ ଆଉ ଲୋକ, ସାଧାରଣ ଲୋକ ନ୍ୟାୟ ପାଇପାରିବେ, ଯେଉଁଟାକି ଅତୀତରେ ଘଟିଯାଇଛି, ସାଧାରଣ ଲୋକ ନ୍ୟାୟଟି ପାଉନାହାନ୍ତି। ତାର 2 ମହଲା କୋଠା ଅଛି, ସେ ପାଉଛି ଆବାସ ଘର, କାହାର 10 ଏକର ବିଲ ଅଛି, ତାର ପାଉଛି ରେସନ କାର୍ଡ଼, କିନ୍ତୁ ସାଧାରଣ ଲୋକଟା ପାଇବାରୁ ବଞ୍ଚିତ ହେଉଛି। କିନ୍ତୁ ସଂଗ୍ରାମ ସରପଞ୍ଚ।
ଆପଣ ପରିଚୟ କହିବେ?
ମୋ ନାଁ ଶ୍ରୀ କାଳନ୍ଦୀ ଚରଣ ବେହେରା। ଟିଲୋ ମାଳିସାହି।
ଆପଣ କ'ଣ କରନ୍ତି?
ମୁଁ କେବଳ ରାଜନୀତି କରେ, ଚାଷ କରେ।
କେତେ ବର୍ଷ ରାଜନୀତି କରୁଛନ୍ତି?
ମୁଁ ରାଜନୀତି 1976 ମସିହା ମେ 4 ତାରିଖ ଦିନ ସରପଞ୍ଚ ହେଲି। ସେତେବେଳେ ବନ୍ତ ପଞ୍ଚାୟତ, ଟିଲୁ ପଞ୍ଚାୟତ ଗୋଟିଏ ପଞ୍ଚାୟତ ଥିଲା। ଚାଇଁପୁର, ଶ୍ରୀବନ୍ତପୁର, ଅଧନିଜା ଠାରୁ ଆରମ୍ଭ କରି ନରସିଂହପୁର ଠାରୁ ଆରମ୍ଭ କରି ଟିଲୋ ଇଏ 15 ୱାର୍ଡ଼ରେ ଅନ୍ତର୍ଭୁକ୍ତ ଥିଲା। ବର୍ତ୍ତମାନ 2002 ମସିହା 22 ମସିହାରେ ଟିଲୋ ପଞ୍ଚାୟତ ଅଲଗା ଥାଇ 4 ଜଣ ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବରେ ବର୍ତ୍ତମାନ ଦେଖାଦେଉଛନ୍ତି। ତନ୍ମଧ୍ୟରୁ ଆମେ ସମସ୍ତେ ବାଛିବା କଥା ଯେ ଉଚିତ ଯେ ଶିକ୍ଷାଗତ ଯୋଗ୍ୟତା ଯାହାର ଅଛି ଏବଂ ଯାହାର ଲୋକ ସମ୍ପର୍କ ଅଛି ଏବଂ ଯେ ଲୋକଙ୍କ କଥା ବୁଝିପାରିବ, ସେଇ ଲୋକକୁ ଦେଖିକି ଆମେ ଭୋଟ ଦେବାଟା ନିହାତି ଜରୁରୀ। ଏବଂ ମାନେ ମୋ ସମୟରେ ଯେମିତି ରାଜନୀତି ଥିଲା, ମୁଁ 213 କେସ୍ ଥାନାରୁ ଆଣି ନିଜେ ପଞ୍ଚାୟତରେ ତାକୁ ସମାଧାନ କରିଥିଲି।
ତ ବର୍ତ୍ତମାନ ତ ଅବସ୍ଥା ବହୁତ, ସମୟ ବହୁତ ଖରାପ ପଡ଼ିଲାଣି। ଆଉ ବର୍ତ୍ତମାନ ସ୍ଥିତିରେ ଆପଣ ସଂଗ୍ରାମ ଜେନା ଯେ ଛିଡ଼ା ହେଇଛନ୍ତି, ତାଙ୍କ ଚିହ୍ନ କ'ଣ ଏବଂ ସିଏ କେମିତି ସ୍ଥିତିରେ ଅଛନ୍ତି କୁହନ୍ତୁ।
ବର୍ତ୍ତମାନ 4 ଜଣଙ୍କ ଭିତରେ ଆମର ପ୍ରାର୍ଥୀ ସଂଗ୍ରାମ ଜେନା, ସେ ଯିଏକି ବିଏ ଲ ପାସ୍ କରିଛନ୍ତି ଏବଂ ସିଏ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ତାଙ୍କର ଚିହ୍ନ ହେଉଛି ଯେ ସୂର୍ଯ୍ୟ ଚିହ୍ନ ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ ଯଦି ଜୟଯୁକ୍ତ କରିବା, ତାହେଲେ ଆମେ ଟିଲୋ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସଙ୍ଗେ ସଙ୍ଗେ ଆମର ଦୁଃଖ ଦୁର୍ଦ୍ଦଶା ସେ ବୁଝି ସନ୍ତୋଷଜନକ ଭାବରେ ଆମର କାର୍ଯ୍ୟ ତୁଲାଇ ପାରିବେ ବୋଲି ମୋର ଆଶା।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।